ଖଣ୍ଡଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଏବଂ ପୁରସ୍କାର ବିତରଣ ଉତ୍ସବ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ର ଜୀବନରେ ଶିକ୍ଷା ସହିତ କ୍ରୀଡ଼ାର ଅନ୍ୟତମ ଭୂମିକା ରହିଛି। ଏହାଦ୍ୱାରା ଶରୀର ସୁସ୍ଥ ରହେ। ଆଜିକା ସମୟରେ ପିଲାମାନେ ମୋବାଇଲକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଏଥିରୁ ନିବୃତ୍ତ ରହିବା ପାଇଁ କହିଛନ୍ତି ପୋଲିସ କମିଶନର। ମୋବାଇଲକୁ ଆବଶ୍ୟକତା କର, ଅଭ୍ୟାସ ନୁହେଁ ବୋଲି ଆହ୍ୱାନ ଦେଇଛନ୍ତି।
ଶିକ୍ଷକ ଶିକ୍ଷିକା, ମୋ ଶ୍ରଦ୍ଧେୟ ଶ୍ରୀଯୁକ୍ତ ଶଙ୍କର।
ପରେ ଦୌଡ଼, long jump, high jump, javelin throw ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା।
ଆଜି ଏଇ ଖଣ୍ଡଗିରି ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବହୁତ ଖୁସି ଲାଗିଲା।
କାହାର।
ଏଠି ଯେଉଁ ଖେଳକୁଦର ଗୁରୁତ୍ୱ ରହିଛି ଆଉ ବିଶେଷ କରି ଆଜି ଦିନରେ କ୍ରୀଡ଼ାର ଯେଉଁ ମହତ୍ତ୍ୱ ରହିଛି, ସେଇଟା ପ୍ରତିପାଦନ କରିବା ନିହାତି ଦରକାର। ଆଉ ଏଇ ଯେଉଁ ପ୍ରଚେଷ୍ଟା ଖଣ୍ଡଗିରି ଉଚ୍ଚ ବିଦ୍ୟାଳୟର, ସେଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆଜି ଯେଉଁ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଶୁଭାରମ୍ଭ ହେଲା, ସେ ଶୁଭାରମ୍ଭରେ ବହୁତ ପରିମାଣରେ ଆମର ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ସେ ଦିଗରେ ସେମାନେ ଆହୁରି ଭଲ କାମ କରିବେ ବୋଲି ମଧ୍ୟ ତାଙ୍କ ମନରେ ଯେଉଁ ଉତ୍ସାହିତ, ଆମର ଅତିଥି, ମୁଖ୍ୟ ଅତିଥି ବହୁତ ପ୍ରଶଂସିତ କଲେ। ତା ସହିତ ପିଲାମାନଙ୍କର ମୁଖ୍ୟତଃ ରହିଲା କ୍ରୀଡ଼ା। କ୍ରୀଡ଼ାରେ ଯଦି ପିଲାମାନେ ମନୋଯୋଗ କରିବେ, ତାଙ୍କର ଶାରୀରିକ, ତାଙ୍କର ମାନସିକ ସବୁ କ୍ଷେତ୍ରରେ ସେମାନେ ଉନ୍ନତି ଲାଭ କରିପାରିବେ।
ଗ୍ରୁପ୍ ଗେମ୍ରେ ଖୋଖୋ ଅଛି, ଆଉ କବାଡ଼ି ଅଛି, ଆଉ ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ଆଉ 100 ମିଟର ଦୌଡ଼, 400 ମିଟର, ଆଉ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଅଛି ସବୁ।